ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଏବେ ଟିକେ ପଳେଇ ଆସିଥିଲି ଛାତ ଉପରକୁ। ତ ଏଠି କିଛିଟା କଖାରୁ ଫୁଲ ହେଇଥିଲା, ତ ମୁଁ ସେଥିପାଇଁ କଖାରୁ ଫୁଲ ସବୁ ତୋଳି ନେଇଗଲି, କାରଣ ବାବା ଆସିନାହାନ୍ତି, ତ ସେଥିପାଇଁ ମୁଁ ଆଗ ଆସିଥିଲି। ତ ଫୁଲ ହେଉଛି ବୋଲି ଆମର ଢଙ୍କ ନିଆ ହେଉନି, ଢଙ୍କ ଗୁଡ଼ା ସବୁ ବୁଢ଼ା ହେଇଗଲାଣି। ତ ଆଜି ଏଇଠି ଫୁଟିଛି ମନ୍ଦାର ଫୁଲ। କଟା ହେଲା ପରେ, ଆଗରୁ ତ ବହୁତ ସାରା ଫୁଟୁଥିଲା, କିନ୍ତୁ କଟା ହେଲା ପରେ ଗୋଟେ ଗୋଟେ ଏମିତି କେବେ କେବେ ଫୁଟୁଛି। ତ ଆଜି ପାଗ ବି ଭଲ ନାହିଁ, ଏଇଠି ପୁରା ପେନ୍ଥାଟେ ହେଇଛି। ବାବା ଫୁଲ ତୋଳିଲା ବେଳେ ନେଇକି ଯିବେ। ଆଉ ଏ ଆମ୍ବ ପତ୍ର ପୁରା କଅଁଳିଆ କଅଁଳିଆ ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାଣି। ୟା ଦେହରେ କିନ୍ତୁ ହେଇନି, ଜମା ବି ବଉଳ ହେଇନି। ତ 2ଟା ଆଳୁ ହାରଭେଷ୍ଟ କଲି, ଯେଉଁ ଆଳୁ ଗଛ ଲାଗିଥିଲା ଆପଣମାନେ ଦେଖିଥିବେ। ହଁ, ତା ଦେହରେ 2ଟା ଆଳୁ ହେଇଛି, ଗୋଟେ ପୁଣି ଅଧା ଗ୍ରୀନ୍ ପଡ଼ିଯାଇଛି। ତ ଏତିକି ସବୁ ଥିଲା ଆଜିକାର ହାରଭେଷ୍ଟିଂ। ତ ଦେଖନ୍ତୁ, ମାନେ ସୂର୍ଯ୍ୟ ବି ଭଲରେ ଆସିନାହାନ୍ତି। ଦିନ ସାରା କିଛି ଭିଡ଼ିଓ ବନେଇ ନଥିଲି। ତ ଇଭିନିଂକୁ ମଗେଇଥିଲି ପିଜା, ତ ପିଜା ଆସିଥିଲା ମୋର ଗୋଟେ। ତ ଏଇଠି ବସିକି ମୁଁ ମୋର ପିଜା ଯାଉଛି ଖାଇବି। ବହୁତ ହି ବେକାର, ମାନେ ତାର ଏତେ ବି ଲେୟାରିଂ ଦେଖନ୍ତୁ, ତାର ଇଏ ତା ବେସ୍ ବି ଏତେ ମୋଟା ନାହିଁ, ବାଗ ଲାଗୁନି। ତ ଏଇଠି ମୁଁ ଫୋନ୍ କରିଥିଲି ବହୁତ ଦିନ ପରେ ମୋ ଡାର୍ଲିଂ। ତ ସିଏ ତାଙ୍କ ଭଣଜାର ସେବାରେ ବ୍ୟସ୍ତ, ସେଥିପାଇଁ ସିଏ ଫୋନ୍ କରିପାରୁନାହାନ୍ତି। ବିଚାରା ରାତି ଅନିଦ୍ରା ହେଇକିରି ବୁଢ଼ୀ ହେଇଗଲେଣି। ତ ମୁଁ କହିଲି, ତୁମେ କ'ଣ ଏମିତି ହିଁ ଦେଖାହେଉଛ ତୁମେ? ନା, କ'ଣ କରିବା, ରାତିରେ ନିଦ ହେଉନି ମୋତେ, ମାନେ ନିଦ ହେଉନି କ'ଣ, ଛୁଆ ଯେଉଁ ତାକୁ ଧରୁଛନ୍ତି, ଇଏ କରୁଛନ୍ତି, ତ ଏମିତି ଇଏ ହେଲା। ତ ଏମିତି ଚାଲିଲା ଟିକେ ସ୍କୁଲ କଥା, କ'ଣ କ'ଣ ପାଠ ପଢ଼ା ହେବ କ'ଣ ନାହିଁ ଟେନସନ୍। ଯେହେତୁ ସେ ପଳେଇଛନ୍ତି, ସ୍କୁଲ ଖୋଲିଲେ ବି ତ ସେ ଆସିପାରିବେନି, ସେ ଏକାଥରେ ଜୁନରେ ହିଁ ଆସିବେ। ତ ସେୟା ହିଁ କହୁଥିଲା, କ'ଣ କ'ଣ କପି କରିବି କୁହ, ସେୟା ସେୟା ମୋତେ ପଠେଇଦେଲେ ମୁଁ ଏଇଠି ତାକୁ ପାଠ ପଢ଼େଇଦେବି। ତ ମୁଁ କହିଲି ସବୁ ସବଜେକ୍ଟର ତ ଗୋଟେ ଗୋଟେ କପି ହିଁ କରିବ। ବ୍ଲାଙ୍କ କପିଟା ହେଲା ମ୍ୟାଥର, ଆଉ ଗୋଟେ ସାଇନ୍ସ, SST, GK ସବୁ ଏମିତି କହୁଥିଲି। ତ ଏମିତି କିଛି ସମୟ ତାଙ୍କ ସହିତ କଥା ହେଲି। ମୁଁ କହିଲି, ଆଉ କ'ଣ ତମ ଭଣଜା କରୁଛି? ଭଣଜା ତାଙ୍କର ମସ୍ତରେ ଭଣଜା ଖେଳୁଛି। ବିଚାରା ଆମ ମାଇଁକୁ ଦେଖ, ମାଇଁ ବିଚାରା ନ ଶୋଇ ନ ପିଇ ନ ଇଏ କରି ଅବସ୍ଥା ତାଙ୍କର ଖରାପ। ସେ କେତେ ହସୁଛନ୍ତି। ମୁଁ କହିଲି, ତମେ କିଏ, ମୁଁ ତମକୁ ଚିହ୍ନିନି। ତ ତାଙ୍କର ମୋର ଏମିତି ମଜା ଚାଲିଥିଲା। ତାପରେ ପାଠ କଥା ଆସିଲା, ଏ ପାଠ ଓଲଟେଇକି କହିଲେ, ହେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ଶୋଇବି, ମୁଁ ଆଉ ପଢ଼େଇ ପାରିବିନି। ତ ଏମିତି ଟିକେ କଥା ହେଇଗଲୁ, ତାପରେ ରଖିଦେଲି ଫୋନ୍। ଟାଟା।